ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋ ସହିତ କୋହିନୂର ହୀରାର ଇତିହାସ ସମ୍ପର୍କରେ ଜାଣିବେ। କୋହିନୂର ହୀରା କୁହାଯାଏ, କୋହିନୂର ହୀରା ଅମୂଲ୍ୟ। କୋହିନୂର ହୀରାର ମୂଲ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇ ନାହିଁ। କୋହିନୂର ହୀରା ଆଜି ବ୍ରିଟେନର ମ୍ୟୁଜିୟମରେ ଅଛି। ଟାଇମ୍ ଟୁ ଟାଇମ୍ ଭାରତ ସରକାର ବି କୋହିନୂର ହୀରାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଲୋକମାନେ ବାରମ୍ବାର କୁହନ୍ତି କି କୋହିନୂର ହୀରାକୁ ଭାରତକୁ ଅଣାଯାଉ। କୋହିନୂର ହୀରାକୁ ଜଗନ୍ନାଥଙ୍କ ସମ୍ପତ୍ତି ବୋଲି କୁହାଯାଏ, because ରାଜା ରଣଜିତ ସିଂ ତାଙ୍କ ଇଚ୍ଛାପତ୍ରରେ ଜଗନ୍ନାଥ ମନ୍ଦିରକୁ ଦାନ କରିବା କଥା କହିଥିଲେ। ତେବେ କ'ଣ ରହିଛି କୋହିନୂର ହୀରାର ଇତିହାସ? କୋହିନୂର ହୀରା କେମିତି ଭାରତରୁ ବ୍ରିଟେନକୁ ଗଲା? ବ୍ରିଟେନ କାହିଁକି ଆଉ କେଉଁ ଏଗ୍ରିମେଣ୍ଟ ଯୋଗୁଁ କୋହିନୂର ହୀରାକୁ ଭାରତକୁ ଦେଉନାହିଁ? ଡିଟେଲରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଅନଏକାଡେମୀ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ଆପଣମାନେ ଏଇ ପ୍ଲାଟଫର୍ମରେ ମୋତେ ଫଲୋ କରିପାରିବେ। ମୋ ନାଁ ବିଭୂତି ଭୂଷଣ ସ୍ୱାଇଁ। ଆପଣମାନେ ପ୍ରତ୍ୟେକ ଦିନ ଅନଏକାଡେମୀରେ ବହୁତ ସାରା ଫ୍ରି ସ୍ପେଶାଲ ଲାଇଭ୍ କ୍ଲାସ୍ ଦେଖିପାରିବେ। ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏଇ ଏକ୍ଜାମିନେସନ୍ ଭିତରୁ ସେ ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ରେଟେରିଏଟ୍ ଅଫିସର ଏକ୍ଜାମିନେସନ୍ ହଉ, ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନ୍ ହଉ, ଆପଣଙ୍କର ARI ଅମିନ ହଉ ୟା ଆପଣଙ୍କର ଟିଚିଂ ଏକ୍ଜାମିନେସନ୍, ଏଥିପାଇଁ ଆପଣମାନେ ଅନଏକାଡେମୀରେ ପ୍ରିପାରେସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, କୌଣସି ଅନଏକାଡେମୀ ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ହେଲେ ଆପଣମାନେ ଯେଉଁ ରେଫରାଲ କୋଡ୍କୁ ୟୁଜ୍ କରିବେ, ସେ ରେଫରାଲ କୋଡ୍ ହେଉଛି BB Swain live, ଯେଉଁଠି ଆପଣଙ୍କୁ ମ୍ୟାକ୍ସିମମ୍ 10%ର ଡିସକାଉଣ୍ଟ ମିଳିବ। ଯେମିତିକି ଆପଣମାନେ ଯଦି 12 ମନ୍ଥର ସବସ୍କ୍ରିପସନ୍ ନେଉଛନ୍ତି, ଯାହାର ରେଗୁଲାର ପ୍ରାଇସ୍ ହେଉଛି 8800, ଆପଣଙ୍କୁ ତାହା 7920 ରୁପିସ୍ରେ ଆଭେଲେବେଲ୍ ହେବ। ଆଉ ଏଥିରେ ଅନଏକାଡେମୀରେ ଯେତେ ବି ଏଡୁକେଟର୍ସ ଅଛନ୍ତି, ଆପଣମାନେ ସମସ୍ତଙ୍କ କ୍ଲାସ୍କୁ ଦେଖିପାରିବେ, ଏକ୍ସକ୍ଲୁସିଭ୍ ଟେଷ୍ଟ ସିରିଜକୁ ଆକ୍ସେସ୍ କରିପାରିବେ, ଆଉ ଯେତେ ବି କୋର୍ସ ଅଛି, ବ୍ୟାଚ୍ କୋର୍ସ ସବୁକୁ ଆପଣମାନେ ଦେଖିବା ସହିତ ଡାଉନଲୋଡ୍ କରିପାରିବେ, PDF ମଧ୍ୟ ପାଇଯିବେ। ଫ୍ରେଣ୍ଡସ୍, କୋହିନୂର, ଆଜି କୋହିନୂର ହୀରା ବ୍ରିଟେନରେ ଅଛି, ବ୍ରିଟେନର ମ୍ୟୁଜିୟମ ଅଛି, ବ୍ରିଟେନର ମହାରାଣୀ ତାଙ୍କ ମୁକୁଟରେ ଲାଗିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ମୋ ପଛରେ ଯେଉଁ ଫଟୋ ଦେଖୁଛନ୍ତି, ଯେଉଁ ଆପଣଙ୍କ ରାଣୀଙ୍କ ମୁକୁଟ ଦେଖୁଛନ୍ତି, ରାଣୀଙ୍କ ମୁକୁଟର ଠିକ୍ ଏଇ ପୋଜିସନରେ ଆପଣଙ୍କର କୋହିନୂର ହୀରା ରହିଛି। ଫ୍ରେଣ୍ଡସ୍, ଏଇ କୋହିନୂର ହୀରା ଯାହାକି ଶେଷ ଥର ପାଇଁ ଆମ ଭାରତର ଯେଉଁ ପଞ୍ଜାବ ଅଛି, ପଞ୍ଜାବର ଯିଏ ରାଜା ଥିଲେ ଦୁଲୀପ ସିଂ, ଯିଏକି ଆପଣଙ୍କର ରାଜା ରଣଜିତ ସିଂଙ୍କ ପୁଅ, ରାଇଟ୍, ଦୁଲୀପ ସିଂଙ୍କ ଜରିଆରେ ଏହା ବ୍ରିଟେନକୁ ଯାଇଥିଲା। ଟାଇମ୍ ଟୁ ଟାଇମ୍ ବହୁତ PIL ମଧ୍ୟ ଆସିଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବି ଆସିଛି, ବଟ୍ କେବେ ବି ଏ ପର୍ଯ୍ୟନ୍ତ ଭାରତକୁ କୋହିନୂର ହୀରା ଆସିପାରି ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, ଏହି କୋହିନୂର ହୀରାର ଅରିଜିନାଲ ଓନରକୁ ନେଇକି ବହୁତ ସାରା ଥିଓରି ରହିଛି, କିନ୍ତୁ କୋହିନୂର ହୀରା ଭାରତରୁ ହିଁ ବାହାରିଥିଲା। ଲ୍ୟାଟର ବିଭିନ୍ନ ଦେଶକୁ ବି କୋହିନୂର ହୀରା ଯାଇଛି। ଆଉ ବର୍ତ୍ତମାନ ଟାଇମରେ କୋହିନୂର ହୀରାକୁ ନେଇକି ଆପଣଙ୍କର ଭାରତ ଦାବି କରୁଛି, ଆପଣଙ୍କର ପାକିସ୍ତାନ ଦାବି କରୁଛି, ଆପଣଙ୍କର ଆଫଗାନିସ୍ତାନ ଦାବି କରୁଛି, ଆପଣଙ୍କର ଇରାନ ଦାବି କରୁଛି। କିନ୍ତୁ ଏ କୋହିନୂର ହୀରା ଆପଣଙ୍କର କାକଟୀୟ ଡାଇନେଷ୍ଟିରୁ ଲ୍ୟାଟର ଆଲାଉଦ୍ଦିନ ଖିଲଜିଙ୍କ ପାଖକୁ ଯାଉଛି, ବାବରଙ୍କ ପାଖକୁ ଯାଉଛି, ଶାହଜାହାନଙ୍କ ପାଖକୁ ଯାଉଛି, ନାଦିର ଶାହଙ୍କ ପାଖକୁ ଯାଉଛି। ଡିଟେଲରେ ଫ୍ରେଣ୍ଡସ୍ ଆମେ ଆର ଇତିହାସକୁ ଦେଖିବା। ଆର ଇତିହାସ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣେଇଦେବି କି ଫ୍ରେଣ୍ଡସ୍, କୋହିନୂର ହୀରା ଆପଣଙ୍କର ମିଳିଥିଲା କେଉଁଠୁ? ଫ୍ରେଣ୍ଡସ୍, କୋହିନୂର ହୀରା ଆପଣଙ୍କର ଗୁଣ୍ଟୁରୁ ମିଳିଥିଲା, ଯାହାକି ଆଜି ଆନ୍ଧ୍ରପ୍ରଦେଶରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ମୋ ପଛରେ ଏକ ମନ୍ଦିର ଦେଖୁଛନ୍ତି। ଏ ମନ୍ଦିର ବିଷୟରେ ଆପଣମାନେ ନିହାତି ଜାଣି ରଖିବା ଦରକାର, ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚିନ୍ ବି ଆସିପାରେ। ଏ ମନ୍ଦିର ହେଉଛି ଫ୍ରେଣ୍ଡସ୍ ରମପ୍ପା ଟେମ୍ପଲ। ରିସେଣ୍ଟଲି ୱାର୍ଲଡ ହେରିଟେଜ ସାଇଟ୍ରେ ରମପ୍ପା ଟେମ୍ପଲକୁ ଅନ୍ତର୍ଭୁକ୍ତ କରାଯାଇଛି। ଏ ମନ୍ଦିରର ନିର୍ମାତା, ଏ ମନ୍ଦିରକୁ ଯିଏ ତିଆରି କରିଥିଲେ, ସେ ଥିଲେ ଫ୍ରେଣ୍ଡସ୍ କାକଟୀୟ ବଂଶ। କୁହାଯାଏ କାକଟୀୟ ବଂଶ ଜରିଆରେ ଏ କୋହିନୂର ହୀରାକୁ ବାହାର କରାଯାଇଥିଲା, ମାଇନ୍ କରାଯାଇଥିଲା, ଏ କୋହିନୂର ହୀରାକୁ କଢ଼ାଯାଇଥିଲା। ଫ୍ରେଣ୍ଡସ୍, ଲ୍ୟାଟର ଆପଣଙ୍କର ଏଇ କୋହିନୂର ହୀରାକୁ ଏ କାକଟୀୟ ବଂଶ ଠାରୁ, ଏ କାକଟୀୟ ରାଜାଙ୍କ ଠାରୁ ନିଆଯାଇଛି ଆଉ ବିଭିନ୍ନ ରାଜାଙ୍କ ପାଖକୁ ଯାଇଛି। ଯେଉଁ ସମୟରେ ଏ କୋହିନୂର ହୀରା ବାହାରିଥିଲା, ଏ କୋହିନୂର ହୀରା 793, 793 କ୍ୟାରେଟ୍, 158.6 ଗ୍ରାମର ଥିଲା, ଯାହାକି ବର୍ତ୍ତମାନ ନୁହେଁ, ବର୍ତ୍ତମାନ ଏହାର ଓଜନ ବହୁତ କମିଯାଇଛି। ଆହୁରି ମଧ୍ୟ ଇତିହାସ ରହିଛି କି ଭାରତରୁ ଯେତେବେଳେ ଏ କୋହିନୂର ହୀରା ନିଆଯାଇଥିଲା, କୌଣସି ଏକ ମାଙ୍କ ମୂର୍ତ୍ତିରୁ ନିଆଯାଇଥିବାର ବିଶ୍ୱାସ କରାଯାଏ। ଏମିତି ସବୁ ବହୁତ ଥିଓରି ରହିଛି ଆପଣଙ୍କର କୋହିନୂର ହୀରାଙ୍କୁ ନେଇକି। ଆପଣଙ୍କୁ ଜଣେଇବି, ଯେଉଁ କୋହିନୂର ହୀରା କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି, ଏ କୋହିନୂର ହୀରା କେମିତି ଭାରତରୁ ନିଆଯାଇଥିଲା, ରାଇଟ୍? କୋହିନୂର ହୀରା ଯାହାକି ଆଜି ଆପଣଙ୍କର ବ୍ରିଟିଶ ମନାର୍କ ମାନେ କ୍ୱିନ୍ ଏଲିଜାବେଥ ତାଙ୍କ ମୁକୁଟରେ ରହିଛି। ଆଉ ଟ୍ରିଟି ଅଫ୍ ଲାହୋର ଜରିଆରେ, because A treaty of Lahore ବିଷୟରେ ଆପଣଙ୍କୁ ମୁଁ ଲାଷ୍ଟକୁ ଜଣେଇବି, ଜଷ୍ଟ ଆପଣଙ୍କୁ ବର୍ତ୍ତମାନ କହିଦେଉଛି, ଏ ଟ୍ରିଟି ଅଫ୍ ଲାହୋର ଯୋଗୁଁ ବ୍ରିଟେନ ଆପଣଙ୍କର କୋହିନୂର ହୀରା ଭାରତକୁ ଦେଉନାହିଁ। ତେବେ ଗଲା କେମିତି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ମୁଭି ଦେଖିଥିବେ, ସେ ମୁଭିର ନାଁ ଥିଲା ପଦ୍ମାବତ। ସେ ମୁଭି ପଦ୍ମାବତରେ ଆପଣ ଆଲାଉଦ୍ଦିନ ଖିଲଜିଙ୍କ ନାଁ ଶୁଣିଥିବେ, ଯିଏକି ପଦ୍ମାବତୀଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ। ଆଉ ତାଙ୍କର ଜଣେ ଜେନେରାଲ ଥିଲେ, ସେ ଥିଲେ ଫ୍ରେଣ୍ଡସ୍ ମଲ୍ଲିକ କାଫୁର। ଯେତେବେଳେ ଆଲାଉଦ୍ଦିନ ଖିଲଜି କାକଟୀୟ ଡାଇନେଷ୍ଟି ଉପରେ ଆକ୍ରମଣ କରୁଛି, ଏହି ସମୟରେ ଯିଏ ମଲ୍ଲିକ କାଫୁର ଥିଲେ, ସିଏ ଆପଣଙ୍କର ଯୋଉ ଖିଲଜି ଡାଇନେଷ୍ଟି ତରଫରୁ ଲଢୁଥିଲେ, କୋହିନୂର ହୀରାକୁ 14 ସେଞ୍ଚୁରୀ ଏଡିରେ ଚୋରି କରି ନେଇଥିଲେ, ରାଇଟ୍? ଆଉ 14 ସେଞ୍ଚୁରୀ ଏଡିରେ ଏହି ହୀରା ଆଲାଉଦ୍ଦିନ ଖିଲଜିଙ୍କ ପାଖକୁ ଯାଉଛି। ତାପରେ ଏହି ହୀରା ବହୁତ ଦିନ ପର୍ଯ୍ୟନ୍ତ ଖିଲଜି ବଂଶ ପାଖରେ ଥିଲା। ଖିଲଜି ବଂଶ ପରେ ଭାରତରେ ଆପଣମାନେ ଜାଣିଛନ୍ତି ମୁଗଲ ଏମ୍ପରର ମାନେ ଆସୁଛନ୍ତି, ମୁଗଲ ଏମ୍ପାୟାର ଷ୍ଟାର୍ଟ ହେଉଛି, ଯେମିତିକି ବାବର ଆସୁଛନ୍ତି, ଯେମିତିକି ହୁମାୟୁନ ଆସୁଛନ୍ତି। ଆମକୁ ଫାଷ୍ଟ ଯୋଉ ରିଟିନ୍ ଏଭିଡେନ୍ସ ମିଳେ କୋହିନୂର ହୀରା ସମ୍ପର୍କରେ, ତାହା ବାବର ନାମାରୁ ମିଳେ। ଆପଣଙ୍କୁ ଜଣେଇବି, ବାବର ଆଉ ତାଙ୍କ ପୁଅ ହୁମାୟୁନ, ତାଙ୍କ ଯୋଉ ମେମୋର ରହିଛି, ତାଙ୍କର ଯୋଉ ଆତ୍ମକଥା ରହିଛି, ଯାହା ସେ ଲେଖିଛନ୍ତି, ସେଥିରେ ସେ କୋହିନୂର ହୀରା ବିଷୟରେ ବର୍ଣ୍ଣନା କରିଛନ୍ତି। ଫ୍ରେଣ୍ଡସ୍, କୁହାଯାଏ କୋହିନୂର ହୀରାର ମୂଲ୍ୟ ଏତେ ହବ କି ସାରା ବିଶ୍ୱରେ 2.5 ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ମାନେ ଖାଇବାକୁ ଦିଆଯାଇପାରିବ। ଆଗକୁ ଯିବା ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି 16 ସେଞ୍ଚୁରୀ ପରେ 17 ସେଞ୍ଚୁରୀରେ ଯିଏ ଶାହଜାହାନ ଥିଲେ, ଯିଏକି ଫିଫ୍ଥ ମୁଗଲ ଏମ୍ପରର ଥିଲେ, ସେ ଏଇ କୋହିନୂର ହୀରାକୁ ପିକକ୍ ଥ୍ରୋନ୍, ମାନେ ଆପଣମାନେ ଶୁଣିଥିବେ ଶାହଜାହାନଙ୍କର ଏକ ମୟୂର ସିଂହାସନ ଥିଲା, ମୟୂର ସିଂହାସନରେ ଫ୍ରେଣ୍ଡସ୍ ଆକୁ ଖଚିତ କରାଯାଇଥିଲା, ମୟୂର ସିଂହାସନରେ ଆକୁ ରଖାଯାଇଥିଲା। କିନ୍ତୁ ଯିଏ ଶାହଜାହାନ ଥିଲେ ଆପଣଙ୍କର, ଯିଏକି ତାଜମହଲକୁ ତିଆରି କରିଥିଲେ, ଲାଟର ତାଙ୍କ ପୁଅ ଔରଙ୍ଗଜେବଙ୍କ ଜରିଆରେ ଶାହଜାହାନକୁ ବନ୍ଦୀ କରାଯାଉଛି। ଆଉ ଔରଙ୍ଗଜେବ ହାତକୁ ଯେତେବେଳେ କୋହିନୂର ହୀରା ଆସୁଛି, ଏହି ସମୟରେ ସେ କୋହିନୂର ହୀରାକୁ କଟ୍ କରିବା ପାଇଁ ଜଣେ ବୋର୍ଗିଆଙ୍କୁ ଦେଇଥିଲେ। ଜଣେ ଲୋକ ଥିଲେ ଫ୍ରେଣ୍ଡସ୍ ଆପଣଙ୍କର ବୋର୍ଗିଆ। କିନ୍ତୁ ଏହି ସମୟରେ ବୋର୍ଗିଆ ଯେତେବେଳେ ସେ ହୀରାକୁ କାଟୁଥିଲେ, ଏହା ବହୁତ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ଆଉ ଏହା 793 କ୍ୟାରେଟରୁ 186, 186 କ୍ୟାରେଟରେ ହେଇଗଲା, ଯେଉଁଥିପାଇଁ ଔରଙ୍ଗଜେବ ତାଙ୍କୁ ସେ ସମୟରେ ଦଣ୍ଡିତ ବି କରିଥିଲେ, ₹10,000 ଫାଇନ୍ ବି କରିଥିଲେ। ଆଶା ଆପଣମାନେ ଏ ପର୍ଯ୍ୟନ୍ତ ବୁଝିଗଲେ କି କେମିତି କୋହିନୂର ହୀରା ବାହାରିଥିଲା। ଲାଟର କାକଟୀୟ ବଂଶ, କାକଟୀୟ ବଂଶ ପରେ ଫ୍ରେଣ୍ଡସ୍ ଆପଣଙ୍କର ଯାଉଛି ଖିଲଜି ଡାଇନେଷ୍ଟି ପାଖକୁ, ଖିଲଜି ଡାଇନେଷ୍ଟି ପରେ ଫ୍ରେଣ୍ଡସ୍ ବାବର, ହୁମାୟୁନ ନାମାଙ୍କ ପାଖକୁ ଯାଉଛି, ଦେନ୍ ଶାହଜାହାନଙ୍କ ପାଖକୁ ଯାଉଛି, ଦେନ୍ ମୟୂର ସିଂହାସନ ପାଖକୁ ଯାଉଛି, ମୟୂର ସିଂହାସନ ପରେ ଫ୍ରେଣ୍ଡସ୍ ଆପଣଙ୍କର ଔରଙ୍ଗଜେବଙ୍କ ପାଖକୁ ଯାଉଛି। ଆଉ ଔରଙ୍ଗଜେବ ଯେତେବେଳେ ଆକୁ କଟ୍ କରୁଥିଲେ, ଏଇଟା ଆପଣଙ୍କର ଓଜନ ବହୁତ କମ୍ ହେଇଯାଇଥିଲା। ଲାଟର କ'ଣ ହେଉଛି ଫ୍ରେଣ୍ଡସ୍, ମୁଁ 18 ସେଞ୍ଚୁରୀ କଥା କହୁଛି, 18 ସେଞ୍ଚୁରୀ, ମୁଁ 1739 ଏଡି କଥା କହୁଛି। ଭାରତକୁ ଆକ୍ରମଣ କରିଥିଲେ ପର୍ସିଆର ଶାହା, ଯାହାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ନାଦିର ଶାହା। ନାଦିର ଶାହା ଯେତେବେଳେ ଭାରତକୁ ଆକ୍ରମଣ କରିଥିଲେ, ସେ ବିଭିନ୍ନ ସମ୍ପତ୍ତିକୁ ଲୁଟି ନେଇଥିଲେ, ଯେଉଁଥିରେ ମୟୂର ସିଂହାସନ ଥିଲା, ଯେଉଁଥିରେ ଆପଣଙ୍କର ଦାରିଆୟ ନୂର ଥିଲା, ଆଉ ଏଇଥିରେ ଫ୍ରେଣ୍ଡସ୍ କୋହିନୂର ହୀରା ମଧ୍ୟ ଥିଲା। ତେଣୁ ଯିଏ ପର୍ସିଆ, ରାଇଟ୍, ଆଜି ଆପଣମାନେ ଇରାନ କହିପାରିବେ, ଯିଏ ରାଜା ଥିଲେ, ରାଇଟ୍, ଇରାନ ଇରାକ, ରାଇଟ୍, ସେ କ'ଣ କଲେ ନା ଭାରତରୁ କୋହିନୂର ହୀରାକୁ ଚୋରି କରି ନେଇଗଲେ। ତେବେ ଲାଟର ଫ୍ରେଣ୍ଡସ୍ କ'ଣ ହେଲା, ଯେତେବେଳେ ଆପଣଙ୍କର ହତ୍ୟା କରାଗଲା ନାଦିର ଶାହାଙ୍କର 1747ରେ, ଏଇ ହୀରା ଆପଣଙ୍କର ଯାଇଥିଲା କାହା ପାଖକୁ ନା ଅହମ୍ମଦ ଶାହା ଦୁରାନୀଙ୍କ ପାଖକୁ। ଆଚ୍ଛା, ଅହମ୍ମଦ ଶାହା ଦୁରାନୀ ଫ୍ରେଣ୍ଡ ଜାଣିଥିବେ, ଅହମ୍ମଦ ଶାହା ଅବଦାଲୀଙ୍କ କଥା କହୁଛି। ଆପଣମାନେ ଏକ ମୁଭି ଦେଖିଛନ୍ତି କି ଥାର୍ଡ ବ୍ୟାଟେଲ ଅଫ ପାନିପତ, ଯେଉଁଥିରେ ସଞ୍ଜୟ ଦତ୍ତ ରୋଲ କରିଥିଲେ? କୋହିନୂର ହୀରା ଅହମ୍ମଦ ଶାହା ଦୁରାନୀଙ୍କ ପାଖରେ ଥିଲା। ଆଉ ଅହମ୍ମଦ ଶାହା ଦୁରାନୀଙ୍କୁ ଆଫଗାନିସ୍ତାନର ଫାଦର ବୋଲି କୁହାଯାଉଥିଲା, ଯେଉଁଥିପାଇଁ ଆଫଗାନିସ୍ତାନ ବି ଡିମାଣ୍ଡ କରେ, ମାନେ ତାଲିବାନ ଫ୍ରେଣ୍ଡସ୍ ଡିମାଣ୍ଡ କରିଥିଲା କି କୋହିନୂର ହୀରା ଆମକୁ ଦିଆଯାଉ। ଆଉ ଲ୍ୟାଟର ଫ୍ରେଣ୍ଡସ୍ ଅହମ୍ମଦ ଶାହା ଅବଦାଲି ପାଖରେ ଥିବା ଏହି କୋହିନୂର ହୀରା ତାଙ୍କ ପୁଅ, ଯାହାଙ୍କ ନାଁ ହେଉଛି ଫ୍ରେଣ୍ଡସ୍ ସୁଜା ଶାହା ଦୁରାନୀଙ୍କ ପାଖକୁ ଯାଉଛି। ଆପଣମାନେ ଜାଣିଥିବେ ଆଫଗାନିସ୍ତାନ ଆମ ସହିତ ବର୍ଡର ସେୟାର କରିଛି, ସେଇଠି ଫ୍ରେଣ୍ଡସ୍ ଆପଣଙ୍କର ପଞ୍ଜାବ ବି ରହିଛି। ଆଉ ସେ ସମୟରେ ଯିଏ ପଞ୍ଜାବର ରାଜା ଥିଲେ, ସେ ଥିଲେ ରାଜା ରଣଜିତ ସିଂ। ଆଚ୍ଛା, ରାଜା ରଣଜିତ ସିଂ ସୁଜା ଶାହାଙ୍କୁ ବନ୍ଦୀ କରି ନେଇଥିଲେ। ଆଉ ଏହି ସମୟରେ ରାଜା ରଣଜିତ ସିଂ ସୁଜା ଶାହାଙ୍କୁ କୋହିନୂର ହୀରା ମାଗିଥିଲେ। ଆଉ ସେ କୋହିନୂର ହୀରା ରାଜା ରଣଜିତ ସିଂଙ୍କୁ ଦେଇ ଦେଇଥିଲେ। ମାନେ କୋହିନୂର ହୀରା ଫ୍ରେଣ୍ଡସ୍ ବର୍ତ୍ତମାନ ଭାରତର ରାଜା ଯିଏ ପଞ୍ଜାବର ରାଜା ଥିଲେ ରଣଜିତ ସିଂଙ୍କ ପାଖକୁ ଆସିଥିଲା। ଆଉ ପଞ୍ଜାବର ଜଣେ ବହୁତ ବଡ଼ ରାଜା ଥିଲେ ଆପଣଙ୍କର ରଣଜିତ ସିଂ। ଫ୍ରେଣ୍ଡସ୍, ଲ୍ୟାଟର କ'ଣ ହେଉଛି, ମୁଁ 1849 29th March କଥା କହୁଛି। ଆପଣମାନେ ଜାଣିଥିବେ କି ବ୍ରିଟେନ ଯେଉଁ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ସେ ରାଜାଙ୍କ ସହିତ ଏକ ଡିଲ୍ କରିଥିଲା। ଯେଉଁ ଡିଲ୍ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଟ୍ରିଟି ଅଫ୍ ଲାହୋର, ରାଇଟ୍, ଯାହାକୁ ଲାଷ୍ଟ ଟ୍ରିଟି ଅଫ୍ ଲାହୋର କୁହାଯାଏ, because ଆପଣ ଟ୍ରିଟି ଅଫ୍ ଅମୃତସର କଥା ବି ଜାଣିଥିବେ। ଏହି ସମୟରେ ସେ ପଞ୍ଜାବର କିଛି ଅଞ୍ଚଳକୁ ଅଧିଗ୍ରହଣ କରୁଛନ୍ତି ବ୍ରିଟେନ ଜରିଆରେ। ଆଉ ଏହି ସମୟରେ ରାଜା ରଣଜିତ ସିଂ ଏଇ ହୀରା କାହାକୁ ଦେଇଥିଲେ ନା ବ୍ରିଟେନକୁ ଦେଇଥିଲେ, ବ୍ରିଟେନଙ୍କ ରାଣୀକୁ ଦେଇଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦେଇଥିଲେ। ଆଉ ଏ ଟ୍ରିଟି ଅଫ୍ ଲାହୋର ଯୋଗୁଁ ଆଜି ବି ଆପଣଙ୍କର ବ୍ରିଟେନ କୋହିନୂର ହୀରା ଭାରତକୁ ଦେଉନାହିଁ। ଫ୍ରେଣ୍ଡସ୍, କୋହିନୂର ହୀରା ଭାରତକୁ ଅଣାଯିବା ପାଇଁ ଚେଷ୍ଟା କରାଯାଇଛି, ଟାଇମ୍ ଟୁ ଟାଇମ୍ ଡିମାଣ୍ଡ କରାଯାଇଛି। ଯେମିତିକି ମୁଁ କହିଲି କି ଆପଣଙ୍କର ପାକିସ୍ତାନର ଯିଏ ଫର୍ମର ପ୍ରେସିଡେଣ୍ଟ ଥିଲେ, ଯିଏକି ଥିଲେ ଆପଣଙ୍କର ଜୁଲଫିକର ଅଲି ଭୁଟ୍ଟୋ, ସେ ବି ଡିମାଣ୍ଡ କରିଥିଲେ 1947 ପରେ। ଭାରତ ସରକାର ବି ଡିମାଣ୍ଡ କରିଛନ୍ତି, ଯେହେତୁ ନାଦିର ଶାହ ପର୍ସିଆର ଥିଲେ, ଇରାନ ବି ଡିମାଣ୍ଡ କରିଛି, ତାଲିବାନ ବି ଡିମାଣ୍ଡ କରିଛି କି ରିଏଲ ଓନର ହଉଛୁ ଆମେ, ଆମକୁ ଦିଆଯାଉ। ତେବେ ଆଉ ଏଥିପାଇଁ ବହୁତ ସମୟରେ PIL ବି ଆସିଛି, ବହୁତ ସମୟରେ ପ୍ରତିବାଦ ବି କରାଯାଇଛି, ବହୁତ ସମୟରେ କୁହାଯାଇଛି ଭାରତ ତରଫରୁ କି ଆମକୁ ଏଇ ହୀରାଟା ଦିଆଯାଉ, ରାଇଟ୍। ବଟ୍ ଲାଟର ଭାରତ ସରକାରଙ୍କର ଷ୍ଟାଣ୍ଡ ବି ଚେଞ୍ଜ ହେଇଛି। କାହିଁକି? Because ଏକଥା ବି କୁହାଯାଏ, ଯିଏକି ଡେଭିଡ କ୍ୟାମରୁନ୍ ଥିଲେ, ସେ କୁହନ୍ତି କି ଯଦି କୋହିନୂର ହୀରା ଭାରତକୁ ଦିଆହେଇଯିବ, ତେବେ କୋହିନୂର ହୀରାର ଭ୍ୟାଲ୍ୟୁକୁ ବୁଝନ୍ତୁ, ଯଦି କୋହିନୂର ହୀରା ଭାରତକୁ ଦିଆହେଇଯିବ ତେବେ ବ୍ରିଟେନରେ ସେମିତି କିଛି ରହିବ ନାହିଁ ଯୋଉଥିପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକ ମାନେ ବ୍ରିଟେନକୁ ଯାଆନ୍ତି କେବଳ କୋହିନୂର ହୀରାକୁ ଦେଖିବା ପାଇଁ। ମନରେ ନିଶ୍ଚିନ୍ତ ଇଚ୍ଛା ହଉଥିବ କୋହିନୂର ହୀରା କୋଉ ଭଳିଆ ଦେଖାଯାଉଛି, ଯାହାକୁ ନେଇକି ମାନେ ଗୋଟେ ସମୟରେ ବିଶ୍ୱର ସବୁଠାରୁ ବଡ଼ ହୀରା ଥିଲା। ଓକେ, ସେମିତି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି ଭାରତ ସରକାରଙ୍କ ତରଫରୁ ଲେଟର କ'ଣ ଏଥିରେ ଷ୍ଟାଣ୍ଡ ଆସିଛି। Kohinoor was voluntarily gift to British, right? ବ୍ରିଟିଶକୁ ଏଇଟା ଆପଣଙ୍କର ଭଲ୍ୟୁଣ୍ଟାରିଲି ଗିଫ୍ଟ କରାଯାଇଛି। ଆଉ ବ୍ରିଟେନ ବି ଏକଥା କହୁଛି କି ଟ୍ରିଟି ଅଫ୍ ଲାହୋର ସାଇନ୍ ହେଇଛି ଯେଉଁଥିରେ ରାଜା ରଣଜିତ ସିଂ ଦେଇଛନ୍ତି, ତେଣୁ ଆମେ ଆକୁ ହସ୍ତାନ୍ତର କରିବୁ ନାହିଁ। ତା ସହିତ ଆପଣଙ୍କୁ ଏକଥା ବି ଜଣାଥିବା ଦରକାର କି ୟୁନେସ୍କୋ କନଭେନସନ ଅଫ୍ 1972 ଯେଉଁ ଆପଣଙ୍କର ସାଇନ୍ ହେଇଥିଲା, 1970 ପୂର୍ବରୁ ଯେଉଁ ସମ୍ପତ୍ତି, ଯେଉଁ ଆପଣଙ୍କର ଆଣ୍ଟିକ୍ ପିସ୍ ଯାହା ବି ଚୋରି ହେଇଥିଲା ତା ବିଷୟରେ ବି ବର୍ଣ୍ଣନା କରାଯାଇ ନାହିଁ, ଯେଉଁଥିପାଇଁ ଆକୁ ଆଣିବା ପାଇଁ ବେଳେବେଳେ ଦାବି କରାଗଲେ ବି କିଛି ନା କିଛି ଟ୍ରିଟି ବା କିଛି ନା କିଛି କନଭେନସନ ବା କିଛି ନା କିଛି ଏଗ୍ରିମେଣ୍ଟ ଆମ ରାସ୍ତାରେ ଆସିଯାଏ। ଆଉ ଯେଉଁଥିପାଇଁ ଏ ପର୍ଯ୍ୟନ୍ତ କୋହିନୂର ହୀରା ଭାରତକୁ ଆସିପାରି ନାହିଁ। ଆଉ ଆଜି ବି ଆପଣଙ୍କର ଏଇ କୋହିନୂର ହୀରା ବ୍ରିଟେନରେ ଅଛି, ବ୍ରିଟେନର ଯିଏ ରାଣୀ ଅଛନ୍ତି ଏଲିଜାବେଥ, ତାଙ୍କ ମୁକୁଟରେ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ କୋହିନୂର ହୀରାର ଇତିହାସ କ'ଣ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏମିତି ଇନଫର୍ମେଟିଭ ଭିଡ଼ିଓ, ଏମିତି ଆପଣମାନେ ଅନଏକାଡେମୀରେ ପ୍ରିପାରେସନ୍ କରିବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଏଥିପାଇଁ ଆପଣମାନେ ମୋ ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରି ଫ୍ରିରେ କ୍ଲାସ୍ ମଧ୍ୟ କରିପାରିବେ ଆଉ ଅନଏକାଡେମୀ ପ୍ଲସ୍କୁ ବି ଜଏନ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।